ବାହା ହେବା ପୂର୍ବରୁ ବର ଦେଖାଇଲେ ମହାନତା। ସତରେ ଏମିତି ବର ଭାଗ୍ୟରେ ଥିଲେ ମିଳେ। ବେଦୀରେ ବସିବା ଆଗରୁ କନ୍ୟା ପାଇଁ ଗାଁରେ ରାସ୍ତା ତିଆରି କରିଦେଲେ ବର। ବର ବେଶ ହେବା ଆଗରୁ ସାଜିଲେ ଶ୍ରମିକ। ପାଣିରେ ପଶି ପଥରକୁ ଟେକି ଟେକି ଗାଁ ରାସ୍ତା କଲେ ତିଆରି। ଗାଁ ଲୋକଙ୍କ ମୁହଁରେ ହସ ଫୁଟାଇ ଖୁସିରେ ବିବାହ କଲେ ମନୋଜ।
ଆମ ଗାଁକୁ ଆସିବା ପାଇଁ ଅସୁବିଧା ହବ ବୋଲି ଭାବି ମୁଁ ଗାଁ ଲୋକ ସହିତ ଆଲୋଚନା କରି ଆମେ ରାସ୍ତା ବନେଇଲୁ। ଗାଁ ଲୋକ ସହିତ ମୁଁ ନିଜେ ବି ଖଟିଛି ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ସତରେ ଏମିତି ପୁଅ ଆଉ ଏମିତି ବର ଭାଗ୍ୟରେ ଥିଲେ ମିଳେ। କେଉଁ ଜନ୍ମର କେଉଁ ପୁଣ୍ୟ କରିଥିବାରୁ ଏଭଳି ବର ମିଳିଛି, ଯାହାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ନିଜ ଖୁସି ପୂର୍ବରୁ ପୁରା ଗାଁ ଲୋକଙ୍କ ମୁହଁରେ ହସ ଫୁଟାଇଲେ ବର। ମନୋଜଙ୍କର ଥିଲା ବିବାହ। ବିବାହ ପୂର୍ବରୁ ବର ଦେଖାଇଲେ ମହାନତା। ବେଦୀ ଉପରେ ବସିବା ଆଗରୁ କନ୍ୟା ପାଇଁ ତିଆରି କରିଦେଲେ ରାସ୍ତା। ବରବେଶରେ ସଜେଇ ନ ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ବଡ଼ ବଡ଼ ପଥରକୁ ଟେକି ଫିଙ୍ଗି ଚାଲିଲେ। ଆଉ ନିଜେ ମଧ୍ୟ ଶ୍ରମିକ ହୋଇ ଗାଁ ରାସ୍ତା ତିଆରି କଲେ। ରାସ୍ତା କଲା ପରେ ବାହା ହେଲେ। ହାତକୁ ଦୁଇ ହାତ ହୋଇ ଘରକୁ ଆଣିଲେ କନ୍ୟା। କେମିତି ଗାଁ ଲୋକେ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ, ସେ ନେଇ ପ୍ରଶାସନକୁ ଗୁହାରି କରିବା ପରେ ବି କିଛି ସୁଫଳ ମିଳିନଥିଲା। ଆଉ ଶେଷରେ ନିଜେ ବରବେଶରେ ସଜେଇ ହେବା ପୂର୍ବରୁ ଗାଁ ରାସ୍ତାକୁ ତିଆରି କଲେ ଖୋଦ୍ ନିଜେ ବର। ଶୁଣିଲାନି ପ୍ରଶାସନ। ବାହା ହେବେ ବୋଲି ନିଜେ ବର ଶ୍ରମିକ ସାଜିଲେ ଆଉ ଗ୍ରାମବାସୀଙ୍କ ସହଯୋଗରେ ଗାଁକୁ ତିଆରି କଲେ ରାସ୍ତା। ଏଭଳି କାର୍ଯ୍ୟ ପାଇଁ ମନୋଜକୁ ଛୁଟୁଛି ଶୁଭେଚ୍ଛା ଓ ପ୍ରଶଂସାର ସୁଅ। ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଜାମ୍ବୁଗୁଡ଼ା ଗାଁରେ।
ମନୋଜ କୁମାର କୌଲ, ଏଇଟା ଜାମ୍ବୁଗୁଡ଼ା ଆଜ୍ଞା। ମୁଁ ମାଇନ୍ସରେ ସିକ୍ୟୁରିଟି ଗାର୍ଡ ଅଛି। ମୁଁ ଡେଲି ଯାଆସ କରୁଥିଲି, ହେଲେ ରାସ୍ତା ନଥିବା ହେତୁ ପ୍ରୋବ୍ଲେମରେ ଯାଆସ କରୁଥିଲି। ମୋ ମ୍ୟାରେଜ ଥିଲା 6 ତାରିଖରେ। ମୁଁ ଭାବିଲି କି ବନ୍ଧୁବାନ୍ଧବ ବା ଝିଅ ଘର ପାର୍ଟି ଆଇବେ, ସମସ୍ତେ ଆସିବେ। ରାସ୍ତା ଅସୁବିଧା ହେତୁ ଆମ ଗାଁକୁ ଆସିବା ପାଇଁ ଅସୁବିଧା ହବ ବୋଲି ଭାବି ମୁଁ ଗାଁ ଲୋକ ସହିତ ଆଲୋଚନା କରି ଆମେ ରାସ୍ତା ବନେଇଲୁ। ଗାଁ ଲୋକ ସହିତ ମୁଁ ନିଜେ ବି ଖଟିଛି ଆଜ୍ଞା।
ହଁ ଆଜ୍ଞା, ରାସ୍ତା କଲେ ଆଉ ବାହା ମଧ୍ୟ ହେଲେ। ଏଭଳି ବରକୁ ସମସ୍ତେ କରୁଛନ୍ତି ପ୍ରଶଂସା। ଗାଁକୁ ପକ୍କା ରାସ୍ତାଟିଏ ଯୋଗାଇ ଦେବା ପାଇଁ ସରକାର ଓ ପ୍ରଶାସନକୁ ବହୁବାର ଗୁହାରି କଲେ ମଧ୍ୟ ନିରାଶ ହୋଇଥିଲେ। ଆଉ ଶେଷରେ ନିଜେ ବର ଶ୍ରମିକ ସାଜିଲେ ଆଉ ଶ୍ରମଦାନ କରି ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ 500 ମିଟର ରାସ୍ତା ନିର୍ମାଣ କଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଲିପଟ୍ଟା ପଞ୍ଚାୟତ ଅନ୍ତର୍ଗତ ଜାମ୍ବୁଗୁଡ଼ା ଗାଁରେ। ଗାଁରେ ପାଖାପାଖି 100 ପରିବାର ବସବାସ କରନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିନାହିଁ। ତାହା ସହିତ ଦୀର୍ଘ 500 ମିଟର ପାଦଚଲା ରାସ୍ତା। ଏଭଳି ସ୍ଥିତିରେ ନିଜ ବିବାହ କାର୍ଯ୍ୟକ୍ରମ ରହିଛି, ଗାଁରେ ରାସ୍ତା ସମସ୍ୟା। ଏନେଇ ଚିନ୍ତା ପ୍ରକଟ କଲେ ଜାମ୍ବୁଗୁଡ଼ା ଗାଁର ଶିକ୍ଷିତ ଯୁବକ ମନୋଜ କୁଳଦୀପ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ଓ ଇଞ୍ଜିନିୟରିଂ। ଚାକିରି କହିଲେ ଲକ୍ଷ୍ମୀପୁର କୋଡ଼ିଙ୍ଗା ମାଳି ବକ୍ସାଇଟ୍ ଖଣିରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରନ୍ତି ମନୋଜ। 6 ତାରିଖ ମନୋଜଙ୍କର ବାହାଘର ଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୋରଗୁଡ଼ା ଗାଁର ଯୁବତୀ ଜ୍ୟୋତ୍ସ୍ନା ଖରାଙ୍କୁ ସାରା ଜୀବନ ସାଥୀ ଭାବେ ହାତ ଧରିଲେ। ତେବେ ଆଜିକା ଦୁନିଆରେ କନ୍ୟାକୁ ଚଲାଇ ଚଲାଇ ଘରକୁ ନେବେ ବା କେମିତି? ନୂଆ ବୋହୂକୁ କାରରେ ଆଣିବେ ଆଉ ସମ୍ପର୍କୀୟମାନେ ମଧ୍ୟ ଆସିବେ। ଗାଁ ରାସ୍ତା ସମସ୍ୟା ସିନା ଦୂର କଲେ ମନୋଜ, କିନ୍ତୁ ଆଜି ଯାଏଁ ବି ମନୋଜକୁ ଗାଁ ଜାମ୍ବୁଗୁଡ଼ାରେ ଅନେକ ଲୋକଙ୍କୁ ପକ୍କା ଘର ବି ଦିଆଯାଇନାହିଁ କି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ପାଣି ପାଇଁ ନୀତି ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ସବୁ ଯୋଜନାଠାରୁ ଏମାନେ ବଞ୍ଚିତ ହୋଇଛନ୍ତି। ତେବେ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ଗାଁକୁ ମୌଳିକ ଅଧିକାର କେବେ ପହଞ୍ଚିବ, ସମୟକୁ ଅପେକ୍ଷା କରାଯାଇଥିବା ବେଳେ ମନୋଜଙ୍କ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତେ କହୁଛନ୍ତି, ବର ହେବ ତ ଏମିତି।
ସହଦେବ ବାଗ, ପାନାବାଡ଼ି ଆଜ୍ଞା ଆମର। ଏଟା ଜାମ୍ବୁଗୁଡ଼ା ଯାଇଥିଲି ସାର୍। ଏଠି ପେସେଣ୍ଟ ଥିଲେ ଆଜ୍ଞା। ଫୋନ କରିଦିଅ ଗାଡ଼ିକୁ ବୋଲାକୁ, କୌଣସି ଗାଡ଼ି ଫୋନ କଲେ ବି ଯିବ ନାହିଁ ସାର୍। ରାସ୍ତାଟା ଖରାପ ଅଛି ବର୍ତ୍ତମାନ। ସେଟା ଲୋକ ଖୋଳି କରି ରାସ୍ତାଟା ଲେବୁଲ କରୁଛନ୍ତି।
କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।